ବିଶେଷ କରି ଆଜି ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କ ପାଇଁ, ଜନଜାତି ବର୍ଗ ପାଇଁ ଯେଉଁ ସବୁ ସୁବିଧା ନରେନ୍ଦ୍ର ମୋଦିଙ୍କ ସରକାର କରିଛନ୍ତି, ତାଙ୍କ ବିକାଶ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେ ବିଷୟରେ ତାକୁ ଆମେ ପାଳନ କରୁଛୁ ଉତ୍ସବ ହିସାବରେ ଏବଂ ସେ ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ନରେନ୍ଦ୍ର ମୋଦିଙ୍କ ସରକାର ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କ ପାଇଁ ସମ୍ମାନ, ଅଧିକାର ଏବଂ ସୁଯୋଗ ଯୋଗାଇ ଦେଇଛନ୍ତି। ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ, ତାଙ୍କୁ ସମାନ ଅଧିକାର ଦେବା ପାଇଁକି ସବୁବେଳେ ପ୍ରଚେଷ୍ଟିତ ଅଛନ୍ତି। ଏଠି ମୋଦିଜୀଙ୍କର ସରକାର ଆସିଲା ପରେ 2014 ପରଠାରୁ ଜନଜାତି ବିକାଶ ପାଇଁ କେନ୍ଦ୍ର ସରକାର ତାଙ୍କ ବଜେଟରେ 4 ଗୁଣା ବୃଦ୍ଧି କରିଛନ୍ତି। 2013-14ରେ କେନ୍ଦ୍ର ସରକାର ପାଖାପାଖି 22,000 କୋଟି ଟଙ୍କା ବଜେଟରେ ଅନୁଦାନ ରଖୁଥିବା ବେଳେ 2022-23କୁ 88,000 କୋଟି ଟଙ୍କାର ବଜେଟରେ ବ୍ୟୟବରାଦ କରିଛନ୍ତି, ଯେଉଁଟାକି 4 ଗୁଣା ବୃଦ୍ଧି ହେଇଛି। ଆଉ ଏ ସବୁ ଅର୍ଥ ଆଦିବାସୀମାନଙ୍କର ଅଧିକାର, ତାଙ୍କୁ ସମ୍ମାନ, ତାଙ୍କୁ ସୁଯୋଗ, ତାଙ୍କର ଜମିକୁ ସୁରକ୍ଷିତ ରଖିବା, ତାଙ୍କୁ ଜଳ ଯୋଗାଇ ଦେବା ଆଉ ତାଙ୍କର ଜୀବନର ମାନ ଉନ୍ନତ କରିବା ଦିଗରେ କାମରେ ଲଗାଯାଇଛି। ଯଦି ଆମେ ଛାତ୍ରବୃତ୍ତି କଥା କହିବା, ତାହେଲେ ତାର ପରିମାଣ 2 ଗୁଣା ବଢ଼ିଛି। 2013-14ରେ 978 କୋଟି ଟଙ୍କା ଛାତ୍ରବୃତ୍ତି ଦିଆଯାଉଥିବା ବେଳେ 2021-22ରେ 2726 କୋଟି ଟଙ୍କା ଏ ଅର୍ଥ ପହଞ୍ଚିଲାଣି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।